ଭାରତୀୟ ପୁରୁଷ ଏବଂ ମହିଳା ହକି ଖେଳାଳିଙ୍କ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କ ରହଣି ବେଳେ ଖାଦ୍ୟପେୟ ପାଇଁ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଖେଳାଳିଙ୍କ ପାଇଁ ଜୟଦେବ ବିହାର ସ୍ଥିତ ହୋଟେଲ ସ୍ୟାଣ୍ଡି ଟାୱାରରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ତେବେ ଖେଳାଳିଙ୍କ ପାଇଁ ଲଞ୍ଚ ଟେବୁଲ ସଜାଇବା ପାଇଁ ହୋଟେଲ କର୍ମଚାରୀଙ୍କୁ 14 ଘଣ୍ଟା ସମୟ ଲାଗିଛି। ମଧ୍ୟାହ୍ନ ଭୋଜନରେ ଷ୍ଟାର୍ଟରରେ ମଟନ, ମାଛ, ଚିଙ୍ଗୁଡ଼ି, ଚିକେନର ବିଭିନ୍ନ ଆଇଟମ୍ ରହୁଛି ଏବଂ ନିରାମିଷରେ ସୁଫିଆନା ପନିର ଟିକା, କ୍ରିସ୍ପି କର୍ନ କବାବ, ମେଥି କର୍ନ ପନିର ପାଲକ, ଡାଲ ଫ୍ରାଏଡ୍, ଚିଲି ମସରୁମ୍, ବେବି କର୍ନ ପରସାଯାଉଛି। ସେପରି ଆମିଷରେ ତନ୍ଦୁରୀ chicken, fish finger, mutton ଦମ୍ ବିରିୟାନୀ, butter chicken, pepper garlic fish ଏବଂ ମଟନ କୁର୍ମା ପ୍ରସ୍ତୁତ ହୋଇଛି। ହକି ତାରକାଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସ୍ୟାଣ୍ଡି ଟାୱାରରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟାହ୍ନ ଭୋଜନରେ ଆମିଷ ତା ସହିତ ନିରାମିଷ ଖାଦ୍ୟ ମଧ୍ୟ ପରସାଯାଉଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ସ୍ୟାଣ୍ଡି ଟାୱାର ଭିତରର ଦୃଶ୍ୟ, କେଉଁଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ହକି ଖେଳାଳିଙ୍କ ପାଇଁ। ସୌଭାଗ୍ୟ ପରିଣାମ ପ୍ରତିନିଧି ସ୍ୟାଣ୍ଡି ଟାୱାର ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛୁ, ହକି ଖେଳାଳିମାନେ ବସିଛନ୍ତି ଏବଂ ସ୍ୟାଣ୍ଡି ଟାୱାର ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ନିରାମିଷ ସହିତ ଆମିଷ ଖାଦ୍ୟ ମଧ୍ୟ ପରସାଯାଉଛି। କ'ଣ ରଖିବା ପାଇଁ ଚାହିଁବେ, ଅପଡେଟ୍ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ ପ୍ରଥମେ ଖାଇବାର ଏବଂ ଏ ଯେଉଁ ଖାଇବା ସଜା ହେବାର ଏବଂ ତାପରେ ଆପଣ ଦେଖୁଛନ୍ତି ଖେଳାଳିମାନେ ବସିକି ଖାଉଛନ୍ତି। ପ୍ରଥମ କଥା ହେଉଛି, ଯେହେତୁ କୋଭିଡ଼ର ନିୟମ ଅନୁସାରେ ସମସ୍ତ ସୋସିଆଲ ଡିଷ୍ଟାନ୍ସିଂରେ ବର୍ତ୍ତମାନ ସୁଦ୍ଧା ସେମାନେ ବସିକି ଖାଉଛନ୍ତି ଏବଂ ପ୍ରଥମେ ଷ୍ଟାର୍ଟର ଖାଇଛନ୍ତି ଏବଂ ଷ୍ଟାର୍ଟରର ଭରପୁର ମଜା ଉଠାଇବା ପରେ ସେ ତାଙ୍କର ଫେଭରାଇଟ୍ ବିରିୟାନୀ ଯେଉଁ ରହିଥିଲା, ସମସ୍ତ ପ୍ଲେୟାର ପାଖାପାଖି ବିରିୟାନୀ ଖାଇଛନ୍ତି ଏବଂ ଯେଉଁ ମଟନ୍ ବିରିୟାନୀ ଯେହେତୁ ସେମାନଙ୍କର ଅତି ପ୍ରିୟ ଥିଲା, ସେଥିପାଇଁ କି ସେଫ୍ ମାନେ ସକାଳୁ ହିଁ ମଟନର ଦମ୍ ବିରିୟାନୀ ବନେଇଥିଲେ। ତାକୁ ବାଦ ଦେଲେ ମଟନର 5ରୁ 6ଟି ଆଇଟମ୍ ବନାଯାଇଥିଲା। ତେବେ ମେନୁ ଯାହା ବନାଯାଇଥିଲା, ମେନୁ ହିସାବରେ ସେମାନେ ସମସ୍ତ ଖାଦ୍ୟ ଖାଇଛନ୍ତି ଏବଂ ମେନୁ ଭିତରେ ଯେକୌଣସି ଯେତିକି ଆଇଟମ୍ ସେଠାରେ ମହଜୁଦ କରାଯାଇଥିଲା ଏବଂ ଯେଉଁ ଖାଇବାର ବିଭିନ୍ନ ପ୍ରକାରର ଆଇଟମ୍ ବନାଯାଇଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଖାଇଛନ୍ତି। ଏବଂ ମହିଳା ଦଳଙ୍କ କଥା କୁହନ୍ତୁ, ପୁରୁଷ ଦଳଙ୍କ କଥା କୁହନ୍ତୁ, ସମସ୍ତଙ୍କର ଯେହେତୁ ଫେଭରାଇଟ୍ ଥିଲା ବିରିୟାନୀ, ସେ ବିରିୟାନୀର ଭରପୁର ମଜା ଉଠାଇଛନ୍ତି। ଏବଂ ତାକୁ ବାଦ ଦେଲେ ଡେଜର୍ଟରେ ମଧ୍ୟ ବହୁତ ପ୍ରକାର ମିଠା ରହିଥିଲା, ଆଇସ୍କ୍ରିମ୍ ରହିଥିଲା। ତାକୁ ବାଦ ଦେଲେ ଯେହେତୁ ସେମାନେ ହେଲ୍ଥ କନସିୟସ୍ ଅଛନ୍ତି, ସେ ଆପଣ ଦେଖିଥିଲେ ଯେ କେତେ ସୁନ୍ଦର ଭାବରେ ଟେବୁଲଟି ସଜାଯାଇଥିଲା, ଯେ ଫଳରେ ଏବଂ ଇମ୍ପୋର୍ଟେଡ୍ ଫଳ ମଧ୍ୟ ଆସିଥିଲା। ଇମ୍ପୋର୍ଟେଡ୍ ଫଳ ମଧ୍ୟ ସେମାନେ ଷ୍ଟାର୍ଟରରେ ନେଇଛନ୍ତି। ତେବେ ଯଦି ଦେଖିବା, କିଛି ସମୟ ପୂର୍ବରୁ ହିଁ ସେମାନଙ୍କର ଲଞ୍ଚ ସରିଯାଇଛି। ପାଖାପାଖି 1:30ରୁ 2ଟା ଭିତରେ ସେମାନେ ଲଞ୍ଚ କରି ବର୍ତ୍ତମାନ ସୁଦ୍ଧା ତାଙ୍କ ରୁମ୍ରେ ସେ ବିଶ୍ରାମ କରୁଛନ୍ତି ଏବଂ 40ଟି ରୁମ୍ ବର୍ତ୍ତମାନ ସୁଦ୍ଧା ଯେହେତୁ ବୁକ୍ କରାଯାଇଛି, ସମସ୍ତ ରୁମ୍ ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍ ଅଛି ଏବଂ 40ଟି ଯାକ ରୁମ୍ରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଫିସିଆଲ କଥା କୁହନ୍ତୁ, ଖେଳାଳିମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଏବଂ ଯେହେତୁ 3ଟା ସମୟରେ ପ୍ରେସମିଟ୍ ରହିଛି, ପ୍ରେସମିଟ୍ରେ ଚାରିଜଣ ହକିର ଚାରିଜଣ ପ୍ଲେୟାର ଯେଉଁମାନେ କି ରହିବେ ବା ଅଫିସିଆଲ ରହିବେ, କେଉଁ ଚାରିଜଣ ରହିବେ ବା କେତେଜଣ ହକିର ପ୍ଲେୟାର ରହିବେ, କେତେଜଣ ତାଙ୍କର କୋଚ୍ ରହିବେ ବା ତାଙ୍କର ମ୍ୟାଚ୍ ଅଫିସିଆଲ୍ସ ରହିବେ, ତାହା ବର୍ତ୍ତମାନ ସୁଦ୍ଧା କ୍ଲିୟର କରାଯାଇ ନାହିଁ। କିନ୍ତୁ 3ଟା ସମୟ ପରଠାରୁ ହିଁ ଯେଉଁ ସାମ୍ବାଦିକମାନଙ୍କର RT-PCR test କରାଯାଇ, ସେମାନେ ତାଙ୍କ ପ୍ରେସମିଟ୍ରେ ଉପସ୍ଥିତ ରହିବେ ଏବଂ ସେଠାରେ ସେ ବ୍ରିଫ୍ କରିବେ। ସେଥିପାଇଁ କି ପ୍ରେସ୍ ବ୍ରିଫିଂ ପୂର୍ବରୁ ସେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ତେବେ ଉଭୟ ଦଳ ଯେଉଁଙ୍କ ପାଇଁ, ଯେଉଁ ହକି ପୁରୁଷ ଦଳ ଏବଂ ମହିଳା ଦଳ, ଯେଉଁ ତାଙ୍କର ଡିମାଣ୍ଡ ଅନୁସାରେ, ତାଙ୍କର ଡାଏଟ୍ ଚାର୍ଟ ଅନୁସାରେ ମଧ୍ୟ ଲଞ୍ଚ କରାଯାଇଛି ଏବଂ ଲଞ୍ଚର ବ୍ୟବସ୍ଥା କରାଯାଇଥିଲା। ଲଞ୍ଚ ପରେ ଡିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନଙ୍କର ଡାଏଟ୍ରେ ଷ୍ଟାର୍ଟର ଦରକାର ଥିଲା, ତାଙ୍କୁ ଡାଏଟ୍ରେ ଷ୍ଟାର୍ଟର ଦିଆଯାଇଛି ଏବଂ ତା ବାଦ ବର୍ତ୍ତମାନ ସୁଦ୍ଧା କୌଣସି ଅର୍ଡ଼ର ଆସିପାରି ନାହିଁ ବା ସେମାନେ କୌଣସି ମେନୁକୁ ବାଦ ଦେଲେ ଅନ୍ୟ କୌଣସି ଅର୍ଡ଼ର କରିନଥିଲେ। ତେବେ ରାତି ପାଇଁକି ମଧ୍ୟ ତାଙ୍କର ମେନୁ ପ୍ରସ୍ତୁତ ଚାଲିଛି ଏବଂ ରାତି ପାଇଁକି ମଧ୍ୟ ଖାଦ୍ୟ ପ୍ରସ୍ତୁତ ହେବ। ତେବେ ତାଙ୍କର ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ନିଆଯାଉଛି, କିଏ କ'ଣ ଖାଇବେ। ତ ତାଙ୍କର ମ୍ୟାନେଜର ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଅଧିକ କଥାବାର୍ତ୍ତା କରୁଛନ୍ତି, ତାଙ୍କ ଅଫିସିଆଲଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ରାତି ପାଇଁକି ବା ଡିନରରେ ସେମାନେ କ'ଣ କ'ଣ ଖାଦ୍ୟ ଖାଇବେ, ସେ ନେଇକି ମଧ୍ୟ ଡିନର ପ୍ରସ୍ତୁତ କରାଯିବ। ଆଜି ଯେହେତୁ ସିଧାସଳଖ ସେ ଆସିଛି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଲଞ୍ଚ କରିସାରିଛନ୍ତି ଏବଂ ଡିନର ବ୍ୟବସ୍ଥା କରାଯିବ ଏବଂ ସେଇଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଯେମିତିକି ସେଫ୍ଙ୍କ ସହିତ ଯେମିତି ଆମେ ଗତକାଲି ଆଲୋଚନା କରୁଥିଲୁ, ତାଙ୍କର ପ୍ଲେୟାରମାନଙ୍କର ଫେଭରାଇଟ୍ ହେଉଛି ବିଶେଷ କରିକି ଇଣ୍ଡିଆନ୍ ଫୁଡ଼କୁ ହିଁ ପ୍ରାଧାନ୍ୟ ଦିଆଯାଇଛି, ଭାରତୀୟ ଖାଦ୍ୟକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ତାକୁ ବାଦ ଦେଲେ ଓଡ଼ିଶାର କିଛି ଖାଦ୍ୟ ମଧ୍ୟ ଏଥିରେ ଯୋଡ଼ା ଯାଇଥିଲା। ପାଖାପାଖି 60ରୁ 70ଟି ଆଇଟମ୍ ଯୋଡ଼ା ଯାଇଥିଲା ଏବଂ 60-70 ଆଇଟମ୍ ଭିତରେ ସେମାନେ ଲଞ୍ଚ ସାରିଛନ୍ତି। ତ ତାକୁ ବାଦ ଦେଲେ ଯଦି ଆସନ୍ତାକାଲି ପାଇଁକି ଯଦି କିଛି ଭେଜ୍ ବା ନନଭେଜ୍ର ମଧ୍ୟ ବହୁତ ସାରା ଆଇଟମ୍ ବନାଯାଇଥାଇପାରେ ଏବଂ ସେ ନେଇକି ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ଏବେ ସୁଦ୍ଧା ତାଙ୍କର ଲଞ୍ଚ ସରିବା ପରେ ସେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି।
ନିହାତି ରୂପେ ଲଞ୍ଚ ସରିବା ପରେ ବିଶ୍ରାମ ନେଉଛନ୍ତି ଏବଂ ଏହାର ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଲଞ୍ଚ କରିସାରିଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା।